ନବୀନ ପଟ୍ଟନାୟକ କ୍ଲିୟରେନ୍ସ ଦେଉନାହାନ୍ତି, ନାଁ ନେବିନି, କିନ୍ତୁ ତାଙ୍କ ଯେଉଁ କାର୍ଯ୍ୟ ସେ କରିଥିଲେ ନବୀନ ନିବାସରେ, ଯଦି ଆମେ ସେ ଭିଡ଼ିଓ ରିଲିଜ୍ କରିଦେଲୁ, ଆପଣଙ୍କୁ ନାକ ରଗଡ଼ିବାକୁ ପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକ କ୍ଲିୟରେନ୍ସ ଦେଉନାହାନ୍ତି, ଗୋଟେ ମହିଳାଙ୍କୁ ତାଙ୍କ ବାଟରେ ଛାଡ଼ି ଦିଆଯାଉ। ଯଦି ତାଙ୍କ ବିଚାରଧାରା ଆମ ସାଥିରେ ନାହିଁ, ତାହେଲେ ସେ ତାଙ୍କର ନୂଆ ବିଚାରଧାରାକୁ ଗ୍ରହଣ କରିପାରନ୍ତି, ତାଙ୍କ ଉପରେ ପୁରା ସ୍ୱାଧୀନତା ଅଛି। ନାଇଁ, ଆମେ ଗୋଟେ ମହିଳାକୁ ବର୍ବାଦ କରିବୁ ନାହିଁ ଏ ଭିଡ଼ିଓ ଛାଡ଼ିକି। ଆମକୁ ଯଦି ନାକ ରଗଡ଼ିବାକୁ ପଡ଼ିବ ଗୋଟେ ମହିଳାର ସମ୍ମାନ ପାଇଁ, ଆମେ ରଗଡ଼ି ପାରିବୁ, କିନ୍ତୁ ଆପଣଙ୍କ ଭଳି କାମ ଆମେ କରିବୁ ନାହିଁ, ତାକୁ ରିଲିଜ୍ କରିବୁ ନାହିଁ। ତାଙ୍କର ପୁରା ଯେଉଁ ଇନସିଡେଣ୍ଟ ହେଇଥିଲା, ଆପଣମାନେ ରିପୋର୍ଟ କରିଥିଲେ, ପଛକୁ ଯିବେ, ତାର ଏଣ୍ଟାୟାର ଭିଡ଼ିଓ ରେକର୍ଡ଼ ଅଛି। ଯଦି ବାହାରିଗଲା ଗଣମାଧ୍ୟମକୁ, ତାହେଲେ ବହୁତ ଅସୁବିଧା ସେ ମହିଳାଙ୍କର ହେବ, କାହିଁକିନା ନୂଆ ଦଳକୁ ଯାଇପାରନ୍ତି, କେଉଁଠି ଆଉ ଥରେ କ୍ୟାରିୟର ବନେଇବାକୁ ଚେଷ୍ଟା କରିପାରନ୍ତି। ସେ ଗୋଟେ ମାଆଟେ ବି, ତ ଆମେ ଚାହିଁବୁ ଯେ ସେ ଛୁଆଟାର ବି ମେଣ୍ଟାଲ ଷ୍ଟ୍ରେସ୍ ନ ହଉ। ଆମେ ସବୁ ଭାବିଚିନ୍ତି କହୁଛୁ। ଏ ଯେଉଁ ବାରମ୍ବାର ସେ ଉକସଉଛନ୍ତି, ସେ ଚାହୁଁଛନ୍ତି ସେଇଟା କରିବାକୁ ନା ବାଟ ଫିଟଉଛନ୍ତି ନୂଆ ଦଳକୁ ଯିବାକୁ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଏବଂ ଭି କେ ପାଣ୍ଡିଆନ ଭିତରେ ନୋକ ଝୋକ ଜବରଦସ୍ତ ଭାବରେ ଚାଲିଛି। ପାଣ୍ଡିଆନର ସମର୍ଥକ କିଛି ଅଛନ୍ତି, ଯିଏକି ଶ୍ରୀମୟୀ ମିଶ୍ରଙ୍କୁ ପରୋକ୍ଷରେ ଧମକ ଦଉଛନ୍ତି ଯେ ଆମ ପାଖରେ ଏମିତି ଭିଡ଼ିଓ ଅଛି, ସେ ଭିଡ଼ିଓ ଆମେ ଯଦି ଭାଇରାଲ କରିଦେବୁ, ତାହେଲେ ଶ୍ରୀମୟୀ ମ୍ୟାଡ଼ାମ ମୁହଁ ଟେକିକି ବାଟ ଚାଲିପାରିବେନି, ନିଜ ପରିବାର ପାଖରେ ମୁହଁ ଟେକି ପାରିବେନି, କୁଆଡ଼େ ମୁହଁ ଟେକି ପାରିବେନି। ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ମନ୍ମଥ ରାଉତରାୟ ତାଙ୍କର ବାଇଟ୍ରେ। ମନ୍ମଥ ରାଉତରାୟ ପରିବାର କଂଗ୍ରେସର, କିନ୍ତୁ ସିଏ ବିଜେଡ଼ିର ତୁଙ୍ଗ ନେତା। ଠିକ୍ ଅଛି, ପର୍ସନାଲ ଚଏସ୍, କିଏ କୁଆଡ଼େ ଯିବ କ'ଣ କରିବ ସେଥିରେ ଆମର କିଛି ଟୀକା ଟିପ୍ପଣୀ କରିବାର ନାହିଁ। କିନ୍ତୁ ସେ ଯେଉଁ କଥାଟି କହିଲେ ଯେ ଶ୍ରୀମୟୀଙ୍କର ଯେଉଁ ଭିଡ଼ିଓ ଅଛି ଯଦି ଆମେ ଭାଇରାଲ କରିଦେବୁ ତାହେଲେ ସେ ମୁଣ୍ଡ ଟେକି ବାଟ ଚାଲିପାରିବେନି, ତାହେଲେ ଖାଲି ଶ୍ରୀମୟୀ ନା ଶ୍ରୀମୟୀ ସହିତ ଆହୁରି ଅନେକ ନାରୀ ନେତ୍ରୀ ଯେଉଁମାନେ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି, କିଛି ପଦେ କହୁନାହାନ୍ତି, ଏ କିଛି ପଦେ ନ କହିବା ପଛରେ ଏମିତି କେତେ ଭିଡ଼ିଓ ରଖିଛ ଯାହାକୁ ଭାଇରାଲ କରିବା ପାଇଁ ତମେ ଧମକ ଦଉଛ ପବ୍ଲିକରେ, ମିଡ଼ିଆ ସାମ୍ନାରେ? ଏଇଟା ସାରା ରାଜ୍ୟରେ ଏକ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଇଏ ନାରୀ ନେତ୍ରୀମାନଙ୍କୁ କେମିତି ଭାବରେ ରଖିଛନ୍ତି, ମାନେ କାବୁ କରିକି, ଡୋମିନେଟ୍ କରିକି, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସ୍ପଷ୍ଟ ଜଣାପଡ଼ୁଛି ଯେ କାହିଁକି ପାଣ୍ଡିଆନ ବିରୁଦ୍ଧରେ ନା କୌଣସି ନାରୀ ନେତ୍ରୀ ପଦେ କହୁଛନ୍ତି, ନା କୌଣସି ପୁରୁଷ ନେତା ପଦେ କହୁଛନ୍ତି। ଏହାର ଅର୍ଥ ହେଲା କିଛି ନା କିଛି ସିକ୍ରେସି ପାଣ୍ଡିଆନ ପାଖରେ ରହିଛି। କାରଣ ଏଇ ଗୋଟାଏ ବୟାନ ଯାହା ମନ୍ମଥ ବାବୁ ଦେଲେ ମିଡ଼ିଆ ସାମ୍ନାରେ, ସେଇ ବୟାନରୁ ସ୍ପଷ୍ଟ ହେଉଛି ଯେ ଖାଲି ଶ୍ରୀମୟୀ ନା ଶ୍ରୀମୟୀ ସହିତ ଆହୁରି ଅନେକ ଲୋକଙ୍କର ଭିଡ଼ିଓ ତମ ପାଖରେ ଅଛି ଏବଂ ତମେ ତାକୁ ଭାଇରାଲ କରିବାର ଧମକ ଦେଇକି ଲୋକଙ୍କୁ ବିଜୁ ଜନତା ଦଳରେ ବା ପାଣ୍ଡିଆନର ଚାଟୁକାରିତା କରିବାରେ ପ୍ରୋତ୍ସାହିତ କରୁଛ ବା ବାଧ୍ୟ କରୁଛ। ଯଦି ପାଣ୍ଡିଆନ ବିରୁଦ୍ଧରେ କିଛି କହିବ ତାହେଲେ ତମର ଭିଡ଼ିଓଟି ଭାଇରାଲ ହେବା ସୁନିଶ୍ଚିତ। ଏକଥା ଆମେ କହୁନୁ, ଖୁଦ୍ ମନ୍ମଥ ବାବୁ କହୁଛନ୍ତି। ମନ୍ମଥ ବାବୁ ସିନା ଗୋଟାଏ ଲୋକକୁ ଇଙ୍ଗିତ କରିକି କହିଦେଲେ, କିନ୍ତୁ ଆହୁରି ଅନେକ ଅଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟବାସୀ ଗୋଟେ କଥା କ୍ଲିଅର ହେଇପାରୁଛନ୍ତି ଯେ ଅନେକ ନେତା ଆଉ ନେତ୍ରୀଙ୍କର ସିକ୍ରେଟ ଭିଡ଼ିଓ ଏବେ ବି ସନ୍ନ୍ୟାସୀଙ୍କ ପାଖରେ ଅଛି, ଯେଉଁଥିପାଇଁ ସେମାନେ ସନ୍ନ୍ୟାସୀଙ୍କ ବିରୁଦ୍ଧରେ ପଦେ ହେଲେ କିଛି କହୁନାହାନ୍ତି। ସାମ୍ନାରେ ଆସିକି ବିଷୋଦ୍ଗାର କରିବା ସେସବୁ ଜିନିଷ ନାହିଁ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଇଏ ସ୍ପଷ୍ଟ ବାରି ହେଇଯାଉଛି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି। ତମେ ଗୋଟାଏ ବୟାନ ଦେଲନି ଯେ ପୁରା ବିଜେଡିର ଯୋଉ କୁହନ୍ତି କଳା ଚିଠା, କଞ୍ଚା ଚିଠା ଲୋକଙ୍କ ସାମ୍ନାରେ ରଖିଦେଲ ଯେ ବିଜେଡିରେ ଆକ୍ଚୁଆଲି ଚାଲିଛି କ'ଣ, ଶଙ୍ଖ ଭବନରେ ଚାଲିଛି କ'ଣ ଏବଂ ତା ସହିତ ନବୀନ ନିବାସରେ ଚାଲିଛି କ'ଣ। ନବୀନ ନିବାସ ଆଉ ଶଙ୍ଖ ଭବନ ତଥା ବିଜେଡିକୁ ରିମୋଟ କଣ୍ଟ୍ରୋଲରେ ଚଲାଉଥିବା ସନ୍ନ୍ୟାସୀ ଏମିତି କେତେ ଲୋକଙ୍କର ସିକ୍ରେଟ ଫାଇଲ ରଖିଛନ୍ତି, ଯେଉଁଥିପାଇଁ ଜୋକ ମୁହଁରେ ଲୁଣ ଦେଲା ଭଳିଆ ବିଜେଡି ନେତାମାନେ ଚୁପଚାପ ଅଛନ୍ତି। କୌଣସି ପ୍ରସଙ୍ଗରେ ପାଣ୍ଡିଆନକୁ ବୟକଟ୍ କରିକିରି ସେମାନେ କିଛି କହିପାରୁନାହାନ୍ତି ବା କରିପାରୁନାହାନ୍ତି। ମଝିରେ ରାଜା ସ୍ୱାଇଁ ମହୋଦୟ ସମୀପେଷୁ କିଛି କହିଲେ ଏମିତି, ଯେଉଁଥିପାଇଁ ପାଣ୍ଡିଆନ ତାଙ୍କୁ ପରୋକ୍ଷରେ ଧମକ ଦେଇଦେଲେ, ମୁଁ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ଦଳରୁ କାଢ଼ି ଦେଇପାରେ। ତାହେଲେ ଏତେ ଡାଣ୍ଟର ସହିତ, ଏତେ କନଫିଡେନ୍ସର ସହିତ ଜଣେ କେମିତି କହିପାରୁଛି ଯେ ମୁଁ ତମକୁ ଦଳରୁ କାଢ଼ି ଦେଇପାରେ? ଏବଂ ସେ କଥାକୁ, ଏ କଥାକୁ, ଦୁଇଟା କଥାକୁ ଯଦି ଆମେ ଯୋଡ଼ିବା, କାହା କଥାକୁ ଯେ ରାଜା ସ୍ୱାଇଁକୁ ଦଳରୁ ମୁଁ କାଢ଼ିଦେବି ଯେକୌଣସି ମୁହୂର୍ତ୍ତରେ ପରୋକ୍ଷରେ ଯେଉଁଟା କହିଲେ, ଏବଂ ଏବେ ଯେଉଁ ମନ୍ମଥ ବାବୁ ଯେଉଁ କଥାଟି କହିଲେ ମିଡ଼ିଆ ସାମ୍ନାରେ, ସେ କଥାକୁ ଏ କଥାକୁ ଦୁଇଟାକୁ ଯଦି ଆମେ ଯୋଡ଼ିକିରି ଦେଖିବା, ପାଣ୍ଡିଆନର ଆସ୍ପର୍ଦ୍ଧା ବଢ଼ିବା ପଛର କାରଣ ହେଲା କ୍ଲିଅର ବ୍ଲାକମେଲିଂ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ଲୋକ ଏଇଆ ଚର୍ଚ୍ଚା କରୁଛନ୍ତି ମନ୍ମଥ ରାଉତରାୟଙ୍କ ବାଇଟ୍ ପରେ ଯେ ପାଣ୍ଡିଆନ ହିଁ ସବୁକିଛି ସିକ୍ରେଟ ଫାଇଲ ସମସ୍ତଙ୍କର ରଖିଛି, ଯେଉଁଥିପାଇଁ ପାଣ୍ଡିଆନକୁ ଏମାନେ ନେତା ବୋଲିକି ବାଛିବାକୁ ବା ମାନିବାକୁ ବାଧ୍ୟ। ହୁଏତ ନବୀନ ବାବୁଙ୍କର କିଛି ରଖିଥାଇପାରେ, ନବୀନ ବାବୁଙ୍କର ୱିକନେସ୍ କିଛି ପାଣ୍ଡିଆନ ପାଖରେ ଥାଇପାରେ, ଯେଉଁଥିପାଇଁ ନବୀନ ବାବୁ ପାଣ୍ଡିଆନକୁ ଏତେ କ୍ଲୋଜଲି ଭଲ ପାଉଛନ୍ତି ଆଉ ପାଣ୍ଡିଆନକୁ ଛାଡ଼ିବାକୁ ନାରାଜ। ଏ ସବୁ କିଛି ଜିନିଷ ଗୋଟାଏ ଦିଗକୁ ଇଙ୍ଗିତ କରୁଛି ଯେ ବିଜେଡ଼ିରେ ଆଗରୁ ବ୍ଲାକମେଲିଂ ଚାଲୁଥିଲା ବୋଲି ଲୋକଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ଖେଳୁଥିଲା, ଲୋକ କୁହାକୁହି ହେଉଥିଲେ, କିନ୍ତୁ ତାର କ୍ଲିଅର ସ୍ପଷ୍ଟ ନଥିଲା ବା ତାର କୌଣସି କ୍ଲିଅର କଟ୍ ଆନ୍ସର ନଥିଲା, ତାର କୌଣସି ପ୍ରମାଣ ମିଳୁନଥିଲା। ଲୋକ ଜାଣିପାରୁନଥିଲେ ଯେ ଆକ୍ଚୁଆଲି ପ୍ରକୃତରେ ବିଜେଡ଼ିରେ ଚାଲିଛି କ'ଣ। ହଁ, ବାହାରୁ ଲୋକ ଅନେକ କଥା କହିଦେବେ ଯେ ବିଜେଡ଼ି ଭିତରେ ଏଇଆ ଚାଲିଛି, ସେୟା ଚାଲିଛି, ସେଠି କେଉଁ ଢାବା ଗୋଟେ ଥିଲା, ସେଠି କ'ଣ ସବୁ ଖେଳ ହେଉଥିଲା, ଯାହା ହେଉଥିଲା, କିନ୍ତୁ ଯେହେତୁ ପ୍ରମାଣ ନାହିଁ ଆମେ ଦୃଢ଼ ଭାବରେ କିଛି କହିପାରିବୁନୁ। କିନ୍ତୁ ଏବେ ଧୀରେ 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 ଯେତେବେଳେ ପ୍ରମାଣ ସବୁ ସାମ୍ନାକୁ ଆସୁଛି, ବିଶେଷ କରିକି ମନ୍ମଥ ରାଉତରାୟଙ୍କର ଯେଉଁ ବୟାନ ଆସିଲା ମିଡ଼ିଆରେ ଯେ ତାଙ୍କର ଏମିତି ଭିଡ଼ିଓ ମୁଁ ରଖିଛି ବା ବିଜେଡ଼ିରେ ଅଛି ବା ଆମ ଗ୍ରୁପରେ, ହ୍ୱାଟ୍ସଅପ୍ ଗ୍ରୁପରେ ଅଛି, ଯେଉଁଟା ଭାଇରାଲ କରିଦେଲା ପରେ ସିଏ ଆଉ ମୁହଁ ଟେକିକି ବାଟ ଚାଲିପାରିବେନି, ନିଜ ପରିବାର ପାଖରେ ଲଜ୍ଜିତ ହେଇଯିବେ, କେଉଁଠି ଆଉ କେଉଁ ଦଳକୁ ବି ସେ ଯିବାକୁ ପସନ୍ଦ କରିବେନି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ିରେ ନାରୀ ନେତ୍ରୀ କେତେ ସୁରକ୍ଷିତ ବା କୌଣସି ପଲିଟିକାଲ ପାର୍ଟିରେ ନାରୀ ନେତ୍ରୀ କେତେ ସୁରକ୍ଷିତ? ୟା ପୂର୍ବରୁ ଆମେ ବିଜେପିରେ ଦେଖିଲେ ଧାକଡ଼ର ପରଫର୍ମାନ୍ସ, ରାସ୍ତା ଉପରେ ବିଜେପି ନାରୀ ନେତ୍ରୀଙ୍କୁ କେଉଁ ପ୍ରକାର ସେ ପରଫର୍ମାନ୍ସ ଦେଉଥିଲେ। ଆଉ ଅନେକ ମାତ୍ରାରେ ମନମୋହନ ସାମଲଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେ, କ୍ୱେଶ୍ଚନ ମାର୍କ ହୁଏ, ପେପରରେ ମଧ୍ୟ ବାହାରିଛି ତାଙ୍କର ଟିକେ ନାରୀ ଲୋଭ ଅଛି ବୋଲି। ବିଜେପିରେ ଯେଉଁ ପ୍ରକାର କେଳେଙ୍କାରୀ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏମଏଲଏ ପାଖରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ, ସେସବୁ ଜିନିଷରୁ ଲୋକ ଦେଖି ଦେଖିକି ଦିଗ୍ଦାର ହେଲା ପରେ କିଛି ଭାବୁଥିଲେ ନାଇଁ ବିଜେଡ଼ି ଠିକ୍ ଅଛି। କିନ୍ତୁ ବିଜେଡ଼ିରେ ଯେତେବେଳେ ମନ୍ମଥ ରାଉତରାୟ ପୋଲ୍ ଖୋଲୁଛନ୍ତି, ତାପରେ ଲୋକଙ୍କର ଆଉ ବିଜେଡ଼ି ଉପରେ ଆସ୍ଥା ମଧ୍ୟ ନାହିଁ। ଲୋକଙ୍କର ଧାରଣା ଏବେ ଗ୍ରାସ ରୁଟ୍କୁ ପଳେଇଗଲାଣି ଏଇଆ ଯେ ବିଜେଡ଼ିରେ ବି ନାରୀ ମାଂସ ଲୋଭୀ ବହୁତ ଅଛନ୍ତି ଏବଂ ଯାହାର ସିକ୍ରେଟ ଭିଡ଼ିଓ ଫଟୋ ତାକୁ ସବୁ ଷ୍ଟୋର କରିକି ରଖାଯାଇଛି। ଯିଏ ପାଣ୍ଡିଆନ ବିରୁଦ୍ଧରେ କହୁଛି, ଶ୍ରୀମୟୀ ମିଶ୍ର କ'ଣ କହିଥିଲେ? ଅନ୍ଧ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନର କଥା କହିଥିଲେ, କା ନାଁ ନେଇନଥିଲେ, କିନ୍ତୁ ତାକୁ ନେଇକରି ଯେଉଁ ପ୍ରକାର ତୁମ୍ବି ତୁଫାନ କରାଗଲା ଏବଂ ନିଜ ଉପରକୁ ଟାଣି ନେଇକି ଯେଉଁ ପ୍ରକାର ସେମାନେ ବାଚାଳ ଭଳିଆ ଆସିକି ଷ୍ଟେଟମେଣ୍ଟ ଦେଇଦେଲେ, ସେ ଷ୍ଟେଟମେଣ୍ଟ ଯୋଗୁଁ ନିଜେ ଧରା ପଡ଼ିଗଲେ ରାଜ୍ୟ ସାମ୍ନାରେ ଯେ ବିଜେଡ଼ିରେ ମଧ୍ୟ କିଛି କଳା ଅଛି। ଇଏ ମୋର ମନଗଢ଼ା କାହାଣୀ ନୁହେଁ କି କପୋଳ କଳ୍ପିତ କାହାଣୀ ନୁହଁ, ତମରି ବୟାନ ହିଁ ସବୁ କିଛି ଉପରୁ ପର୍ଦ୍ଦା ଧୀରେ ଧୀରେ ହଟାଉଛି। ତେଣୁ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ରାଜନୀତିରେ ଜଣେ ନାରୀ ନେତ୍ରୀ କେତେ ସୁରକ୍ଷିତ? ଟିକଟ ପାଇବା ପାଇଁ କ'ଣ କମ୍ପ୍ରମାଇଜ ହିଁ ଶେଷ ରାସ୍ତା? କମ୍ପ୍ରମାଇଜ କଲେ ହିଁ ଟିକଟ ମିଳିବ? କାଷ୍ଟିଂ କାଉଚ ଫିଲ୍ମ ଜଗତରେ ଥିଲା, ସିରିଏଲ ଜଗତରେ ଥିଲା, ଯାତ୍ରା ଜଗତରେ ଥିଲା, ଏବେ ରାଜନୀତି ଜଗତରେ କାଷ୍ଟିଂ କାଉଚ ସୁନ୍ଦର ଭାବରେ ମାଡ଼ି ଚାଲିଛି। ବିଜେପିରେ ଦେଖିଲେ, ବିଜେଡ଼ିରେ ଦେଖିଲେ। ତମେ କୋଉ ସିକ୍ରେଟ ଭିଡ଼ିଓ ଭାଇରାଲ କରିବ? କୋଉ ସିକ୍ରେଟ ଭିଡ଼ିଓ ଭାଇରାଲ କରିବ? ଆଉ ଏମିତି ସିକ୍ରେଟ ଭିଡ଼ିଓ ଆଉ କାହା କାହାର ରଖିଛ, କ୍ଲିୟର କରନ୍ତୁ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ପଲିଟିକାଲ ପାର୍ଟିରେ ନାରୀ କେତେ ସୁରକ୍ଷିତ। ଯଥାଯୋଗ୍ୟ ମତାମତ ଦେବାକୁ ଅନୁରୋଧ ରହିଲା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ।